ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଭଦ୍ରାୟଣୀ ମହୋତ୍ସବ ଶେଷ ହେବା ପରେ ନେହେରୁ ଷ୍ଟାଡିୟମରେ ଅଳିଆ ଆବର୍ଜନାରେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ପଡ଼ିଥିବା ଘଟଣା ଏବେ ଭିନ୍ନ ମୋଡ଼ ନେଉଛି। ଏନେଇ ଏବେ ରାଜନୀତି ସରଗରମ ହେବାରେ ଲାଗିଛି। ସେପଟେ ଏହି ଘଟଣାକୁ ନେଇ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ସ୍ଥାନୀୟ ନେହେରୁ ଷ୍ଟାଡିୟମରେ ପଡ଼ିଆକୁ ସଫା କରାଯିବା ପରେ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯଥାଶୀଘ୍ର ଭଦ୍ରକ ଜିଲ୍ଲାପାଳ ପୁରୀ ଯାଇ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା କରିବା ସହ ମହୋଦଧିରେ ବୁଡ଼ ପକାଇବାକୁ ଚେତାବନୀ ଦେଇଛି ଭଦ୍ରକ ବିଜେପି।
ଯେଉଁ ଜାଗାରେ ଯିଏ ବି ଜଗନ୍ନାଥଙ୍କୁ ପ୍ରଚାର ସାମଗ୍ରୀ ଭାବରେ ବ୍ୟବହାର କରିବାର ଧୃଷ୍ଟତା ରଖୁଛନ୍ତି, ସେମାନେ ଯଦି ପରବର୍ତ୍ତୀ ସମୟରେ ଯଥୋଚିତ ସମ୍ମାନ ପ୍ରଦର୍ଶିତ କରୁନାହାନ୍ତି, ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୁଁ ନିଜେ ଯିବି, ଜଗନ୍ନାଥଙ୍କୁ ଆଣିକି ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବି। ଦୟାକରି ଏମିତି କରିକି ବିଶ୍ୱ ଦରବାରରେ ଆମକୁ ନିନ୍ଦିତ କରନ୍ତୁ ନାହିଁ। ଆମେ କ'ଣ ଏତେ ହୀନ ହେଇଗଲେ? ପ୍ରଭୁଙ୍କୁ ନେଇକି ରାଜନୈତିକ ରଣାଙ୍ଗନରେ ଅବତୀର୍ଣ୍ଣ କରେଇଦେବା, ପ୍ରଭୁଙ୍କୁ ନେଇକି ଆମେ ବ୍ୟବହାର, ବାହାଘର ସରିଲା ପରେ ବେଦୀ ମୁହଁ ପୋଡ଼ା, ଉତ୍ସବ ସରିଲା ପରେ ଜଗନ୍ନାଥ ଅଲୋଡ଼ା।
ପ୍ରୋଗ୍ରାମ ପରେ ସେ ଟେଣ୍ଟ ହାଉସ୍ ବାଲା ତାର ସାମାନ ସିଫ୍ଟ କରୁଥିଲା, ତାର ଯୋଗୁଁ ଅଜାଣତରେ ଭୁଲ ହେଇଛି। ବଟ୍ ନିଶ୍ଚିତ ରୂପେ ଯେହେତୁ ଭୁଲ ହେଇଛି ତ ସେ ତା ପାଇଁ କ୍ଷମା ମଧ୍ୟ ମାଗିଛି। ବଟ୍ ଯେହେତୁ ଇଏ ବଡ଼ ଭୁଲ, ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରାପୁରି ଭାବରେ ବ୍ଲାକ୍ ଲିଷ୍ଟ କରିଛି। ୟା ପରେ କୌଣସି କାମ ତାକୁ ଦିଆଯିବ ନାହିଁ। ତା ସହିତ ଆମର ସିନିୟର ଅଫିସର ଟିମ୍ ଫର୍ମ କରାଯାଇଛି, ସେ ପୁରା ଡିଟେଲ ଏନକ୍ୱାରି କରିବେ ଆଉ ୟା ପାଇଁ ଯେଉଁ ବି ଦାୟୀ ଅଛନ୍ତି, ମ୍ୟାଟର କ'ଣ ହେଇଥିଲା, ଇଏର ରିପୋର୍ଟ ସବମିଟ୍ କରିବେ, ସେ ଅନୁସାରେ ଫର୍ଦର ଆକ୍ସନ୍ ନିଆଯିବ।
ଅନ୍ୟପଟେ ଏହି ଘଟଣାକୁ ନେଇ ପୁରୀ ସିଂହଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନାଁରେ ଲିଖିତ ଅଭିଯୋଗ କରାଯାଇଛି। ଧାର୍ମିକ ଭାବନାକୁ କୁଠାରଘାତ ହୋଇଥିବା ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
ଯେ ଓଡ଼ିଆ ମାଟିରେ, ଓଡ଼ିଶା ମାଟିରେ ଜଗନ୍ନାଥ ପ୍ରେମୀମାନଙ୍କ ହୃଦୟରେ ଏହାର କ'ଣ ଆଘାତ ଲାଗିଛି, ସେଇଟା ଜିଲ୍ଲାପାଳ ବୁଝିପାରିବେନି, କାରଣ ସିଏ ହେଲା ଅଣ ଓଡ଼ିଆ ଜିଲ୍ଲାପାଳ। ଧାରା 295, 295 କ, 296, 297, 298, 120 ଖ ଓ 34 ମତେ ଆପଣଙ୍କ ବିରୁଦ୍ଧରେ ଏଠି ମାମଲା ଆମେ ଦେଲୁ ଆଜି ସିଂହଦ୍ୱାର ଥାନାରେ। ଏବଂ ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଏବଂ ବିଧାୟକ ସଞ୍ଜୀବ ମଲ୍ଲିକ ସେଠି ଥାଇ ମଧ୍ୟ କିଛି କହିଲେ ନାହିଁ, ତେଣୁକରି ସିଏ ମଧ୍ୟ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିବା ଦରକାର। ତମେ ବିଧାୟକ ତ ଜଣେ ଓଡ଼ିଆ ନା, ତମେ ଓଡ଼ିଆ କି ତମ ଠାକୁରଙ୍କୁ ଅପମାନିତ କରାଗଲା? ତମ ନବୀନ ବାବୁକୁ, ଭିକେ ପାଣ୍ଡିଆନଙ୍କୁ ଏମିତି ଅପମାନିତ କରିଥିଲେ ତମେ ସମ୍ଭାଳିଥାନ୍ତ? ତମ ବାପାଙ୍କୁ ଏମିତି ଅପମାନିତ କରିଥିଲେ ତମେ ସମ୍ଭାଳିଥାନ୍ତ? ତାହେଲେ ଜଗନ୍ନାଥଙ୍କୁ ଯେଉଁ ଅପମାନିତ କରାଗଲା, ତମେ କି ବିଧାୟକ ହେଇଛ ହୋ, ତମେ ତାକୁ ସମ୍ଭାଳିଲ? ତେଣୁ ଜିଲ୍ଲାପାଳ, ବିଧାୟକ ଏମାନଙ୍କ ନାଁରେ ମାମଲା ହଉ ଏବଂ ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ଆଉ ଓଡ଼ିଶା ମାଟିରେ ଏମିତି ଅପମାନ କରାଯାଏ, ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ତେବେ ଭଦ୍ରକର ନେହେରୁ ଷ୍ଟାଡିୟମରେ ଜାନୁଆରୀ 25ରୁ 29 ତାରିଖ ପର୍ଯ୍ୟନ୍ତ ଓରମାସ ଓ କୃଷି ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ଲୋକପର୍ବ ଭଦ୍ରାୟଣୀ ଲୋକ ମହୋତ୍ସବ ପାଇଁ ଆସିଥିବା ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ମହୋତ୍ସବ ଶେଷ ହେବା ପରେ ଅଳିଆ ଗଦାରେ ପଡ଼ିଥିବାର ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ, ଭକ୍ତ ଓ ଭଦ୍ରକବାସୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।